ଆମେ ଯଦି କୋଉ ନୂଆ ଜାଗାକୁ ଯିବା ଦରକାର ପଡ଼ିବ, ତାହେଲେ ସେ ଜାଗା ବିଷୟରେ କିଛି ଜାଣିନଥିବା, ଅଜଣା, ତାହେଲେ ଆମେ କ'ଣ କରିବା? ଆମେମାନେ ପଚାରିବା, ପାଖରେ ଥିବା ଲୋକଙ୍କୁ ପଚାରିବା। ପଚାରିଲେ ସେମାନେ କହିପାରନ୍ତି, ନ କହିପାରନ୍ତି। ଯଦି ବି କହିବେ ସଠିକ ନ କହିପାରନ୍ତି। କିନ୍ତୁ ପିଲାମାନେ, ତମମାନଙ୍କ ପାଖରେ ଗୋଟେ ସବୁଠୁ ଭଲ ସୁବିଧା ଉପାୟ ଅଛି। କ'ଣ କହିଲ? ତମେ ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରୁଛ। ସ୍ମାର୍ଟଫୋନରେ ଗୋଟେ ଅଛି ଆପ୍ ଗୁଗୁଲ ବା ଗୁଗୁଲ ମ୍ୟାପ୍ ଅଛି। ତମେ ଯଦି ସେ ଗୁଗୁଲକୁ ପଚାରିଦବ ସେ ଜାଗା ବିଷୟରେ, ତାହେଲେ ସେ ଜାଗା ବିଷୟରେ ସେ ସମସ୍ତ ବିବରଣୀ ତମକୁ ଦେଇଦେବ। ତମେ ସେ ଜାଗା ବିଷୟରେ ଅଳ୍ପ କିଛି ବିବରଣୀ ଦବ ବା ସୂଚନା ଦବ, ଅର୍ଥାତ୍ ଖାଲି ଜାଗାର ନାଁ ବି କହିଦେଲେ ସେ ତମକୁ ସେ ଜାଗା ବିଷୟରେ ବହୁତ କଥା କହିବ। ଅର୍ଥାତ୍ ସେ କୋଉଠି ଅଛି, ତା ପାଖାପାଖି କ'ଣ ସବୁ ଅଛି, ତମେ ଯୋଉଠି ଅଛ ସେଠୁ ସେ ଜାଗାଟାର ବାଟ କେତେ, ଏଗୁଡ଼ା ସବୁ ସେ କହିପାରିବ ବହୁତ କମ ସମୟ ଭିତରେ। ତମେ ପଚାରି ସାରିଥିବ ତ ସେ ସାଙ୍ଗେ ସାଙ୍ଗେ ଉତ୍ତର ତମକୁ ଦେଇଦେବ। ତାହେଲେ ଆମେ ଗୁଗୁଲ ଏ ଜିନିଷଟାକୁ ବା ଏ କଥାଟାକୁ କେମିତି କହିପାରୁଛି, ଏ କଥାକୁ ସେ କେମିତି କହିପାରୁଛି, ତାମାନେ ତା ପାଖରେ ଗୋଟେ କିଛି ସୂଚନା ଅଛି ବା ଇନଫର୍ମେସନ ଅଛି। କ'ଣ ନା ସେ କେତେ ଗୁଡ଼ିଏ ନମ୍ବର, ବହୁତ ଗୁଡ଼ିଏ ନମ୍ବର ସେ ରଖିଛି। ସେଇ ନମ୍ବର ଗୁଡ଼ିକ ରଖିଥିବାରୁ ତମେ ତାକୁ ଯୋଉ ଜାଗା ବିଷୟରେ ପଚାରୁଛ, ସେ ଜାଗା ବିଷୟରେ ସେ ସବୁ କଥା କହିପାରୁଛି। ତାହେଲେ ସେ ନମ୍ବରଟା କ'ଣ? ସେଇ ନମ୍ବର ହେଉଛି ଗୋଟେ ୟୁନିକ୍ ନମ୍ବର, ଅକ୍ଷାଂଶ ଏବଂ ଦ୍ରାଘିମା। ତାହେଲେ ସେ ଅକ୍ଷାଂଶ ଦ୍ରାଘିମା କ'ଣ, ସେଇଟା ଗୁଗୁଲ ଜାଣିବାରୁ ତମକୁ ସବୁ କହିପାରୁଛି। ତାହେଲେ ଆମେ ସେଇ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଆଜି ଜାଣିବା। ବର୍ତ୍ତମାନ ଆମେ ଗ୍ଲୋବ ଦେଖିବା। ଏଇଟା ହଉଛି ପିଲାମାନେ କ'ଣ? ଗ୍ଲୋବ। ଗ୍ଲୋବ ତମେ ଜାଣିଛ, ପୃଥିବୀର ଅବିକଳ କ୍ଷୁଦ୍ର ଆକୃତି। ତ ଏଇ ଗ୍ଲୋବରେ କେତେ ଗୁଡ଼ିଏ ଗାର ପଡ଼ିଛି। କେମିତି ନା ଏମିତି ଗାର ପଡ଼ିଛି ଗୋଲେଇ ହେଇକି, ଅର୍ଥାତ୍ ପୂର୍ବରୁ ପଶ୍ଚିମ, ବହୁତ ଗୁଡ଼ିଏ ଗାର ପଡ଼ିଛି ଏମିତି। ତାପରେ ଆଉ କେମିତି ପଡ଼ିଛି ବା ଏଇ ଯୋଉ ପୂର୍ବରୁ ପଶ୍ଚିମ ଗୋଲେଇ ହେଇକି ବା ଭୂ ସମାନ୍ତର ଭାବେ ପଡ଼ିଛି। ଏମିତି ଏଇ ଯୋଉ ଉପରୁ ତଳ ବା ଉତ୍ତରରୁ ଦକ୍ଷିଣ ଏମିତି କେତେ ଗୁଡ଼ିଏ ଗାର ପଡ଼ିଛି, ସେଗୁଡ଼ାକ ହଉଛି ଭୂଲମ୍ବ ଭାବେ ଗାର ପଡ଼ିଛି। ତେଣୁ ଏଇ ଗାର ସବୁ ବିଷୟରେ ଆମେ ଜାଣିବା। ଏଇ ଗାର ବିଷୟରେ ଜାଣିଲେ, ଏଇ ଯୋଉ ଭୂ ସମାନ୍ତର ଗାର, ଭୂଲମ୍ବ ଗାର ଗୁଡ଼ିକ ବିଷୟରେ ଜାଣିଲେ ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଜାଣିପାରିବା। କିନ୍ତୁ ପିଲା ମନେ ରଖ, ପ୍ରକୃତରେ ପୃଥିବୀ ପୃଷ୍ଠ ଉପରେ ଏମିତି କୌଣସି ଗାର ନାହିଁ। ଏଇଟାକୁ ଆମେ କଳ୍ପନା କରିଛେ। କ'ଣ ପାଇଁ ନା ଆମର କେତେ ଗୁଡ଼ିଏ ସୁବିଧା ପାଇଁ। ସୁବିଧା ଗୁଡ଼ିକ କ'ଣ ନା ଆମର ସମୟ ଜାଣିପାରିବା, କୋଉ ଜାଗାରେ କେତେ ଅଛି, ତାର ପାଣିପାଗ କ'ଣ, ଏମିତି କେତେ ଗୁଡ଼ିଏ ଜିନିଷ ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଗ୍ଲୋବରେ ଯୋଉ ଗାର ପଡ଼ିଛି, ଏଇ ଗାର ଗୁଡ଼ିକ ତମେ ଦେଖୁଛ। ମୁଁ ଆଉ ଗ୍ଲୋବ ତିଆରି କରିଛି। ଦେଖ, ଏଠି ତ ମୁଁ ଯୋଉ କହିଲି, ଏଠି ଗୋଟିଏ ଗ୍ଲୋବ ଅଛି। ଦେଖ, ବଲଟିଏ ମୁଁ ଆଣିଛି, ଗ୍ଲୋବଟିଏ କରିଛି। ଏଇଟା ଯୋଉ ପ୍ରଥମେ ତମକୁ କହୁଥିଲି, ଏମିତି ଗୋଲେଇ ଗୋଲେଇ ହେଇକିରି ଗାର ପଡ଼ିଛି। ଦେଖ, ଏଠି ଗୋଟେ ଗ୍ରୀନ କଲରର ଗାର ପଡ଼ିଛି, ଏଠି ଗୋଟେ ରେଡ୍ କଲରର ସବୁ ଗାର ପଡ଼ିଛି। ଏ ତଳେ ମଧ୍ୟ ଦେଖ ଏମିତି ପଡ଼ିଛି, କିନ୍ତୁ ଏଇଟା ପୃଥିବୀ ଉପରେ ନାହିଁ। ଏଇଟା ବାରମ୍ବାର ମୁଁ ତମକୁ କହୁଛି। ତାପରେ ଦେଖ, ଆଉ ଗୋଟେ ପ୍ରକାର ଗାର କହିଥିଲି, ସେଇଟା ହଉଛି କ'ଣ ନା ଏମିତି ଉପରୁ ତଳ ବା ଭୂ ଲମ୍ବ ଭାବରେ ଏମିତି କେତେ ଗୁଡ଼ିଏ ଗାର ପଡ଼ିଛି। ହେଲା। ତାପରେ ଦେଖ, ଏଠି ଆଉ ଗୋଟିଏ ଅଛି ଏମିତି, ଏଠି ଗୋଟିଏ ଗାର ପଡ଼ିଛି, ଗୋଟିଏ ଗାର ପଡ଼ିଛି ଏଇଟା। ଏଇଠି ଦେଖ, ଏଇଠି ଦୁଇଟି ଗାର ପଡ଼ିଛି। ତେଣୁ ଏଇ ଯୋଉ ଗାର ଗୁଡ଼ିକ ହେଲା ଆମର। ଆଉ ଦେଖ, ଏଇ ଯୋଉ ତମକୁ ଏଇ ଯୋଉଗୁଡ଼ା ଦେଖେଇଲି, ଗୋଲେଇ ଗୋଲେଇ ଗାର ପଡ଼ିଛି, ଏଠି ଦେଖେଇଲି ଲମ୍ବା ଲମ୍ବା ଗାର ବା ଉପରୁ ତଳ ପର୍ଯ୍ୟନ୍ତ ଗାର ପଡ଼ିଛି। ଏ ବଲରେ ବା ଏ ଗ୍ଲୋବଟିରେ ଉଭୟ ଗାର ପଡ଼ିଛି, ଗୋଲେଇ ଗାର ପଡ଼ିଛି। ଦେଖ, ଏଠି ଗ୍ରୀନ ଗ୍ରୀନ କଲରର ଗୋଲେଇ ଗୋଲେଇ ଗାର ପଡ଼ିଛି, ରେଡ୍ କଲରର ସବୁ ଭୂ ଲମ୍ବ ଭାବେ ଗାର ପଡ଼ିଛି। ତେଣୁ ଏଠି ଗୋଟେ ଗ୍ରିଡ୍ ଭଳିଆ ହେଇଛି। ଗ୍ରିଡ୍ ହେଇଛି, ଆମକୁ କ'ଣ ସୁବିଧା ହଉଛି ସେ ବିଷୟରେ ମଧ୍ୟ କହିବି। ତାହେଲେ ମୁଁ ଜାଣିଲୁ, ପୃଥିବୀ ପୃଷ୍ଠ ଉପରେ ବା ପୃଥିବୀ ପୃଷ୍ଠ ଯୋଉଟା ଗ୍ଲୋବ ଆମେ କରିଛେ, ସେ ଗ୍ଲୋବ ଉପରେ ଆମେ ଏମିତି କେତେ ଗୁଡ଼ିଏ ଗାର ପକେଇଛେ, ଭୂ ସମାନ୍ତର ଭାବେ, ଭୂ ଲମ୍ବ ଭାବେ ଗାର ପକେଇଛେ। ତେଣୁ ସେଇ ଗାର ଗୁଡ଼ିକ ବିଷୟରେ ଆମେ ଜାଣିଲେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ, ସେ ବିଷୟରେ ଜାଣିପାରିବା। କେମିତି ଗୁଗୁଲ ଏଇ ଜିନିଷଟାକୁ ଜାଣିକିରି ବା ଏଇ ନମ୍ବରଟାକୁ ଜାଣିକି କେମିତି ସବୁ ସ୍ଥାନ ବିଷୟରେ କହିପାରୁଛି, ସେଇଟା ମଧ୍ୟ ଆମେ ଜାଣିପାରିବା। ଦେଖ, ଏଇଟା ଗୋଟେ ଗ୍ଲୋବର ଚିତ୍ର ମୁଁ କରିଛି। ଏଠି ଗୋଟେ ଏମିତି ଗାର ଟାଣିଛି, ତାକୁ କୁହନ୍ତି ଅକ୍ଷରେଖା। ତା ମାନେ ଗୋଟେ ଗୋଲର ମଝିରେ ଯାଇଥିବା ରେଖାଖଣ୍ଡକୁ ଅକ୍ଷରେଖା କୁହାଯାଏ, ବା ଯୋଉ ରେଖାଖଣ୍ଡ ଚାରିପଟେ ଗୋଲଟା ବୁଲେ ତାକୁ ଆମେ ଅକ୍ଷ ବୋଲି କହୁ। ତେଣୁ ଏଇଟା ହେଲା ଅକ୍ଷରେଖା। ଏମିତି ମଧ୍ୟ ଗୋଟିଏ ଗାର ଆମର ତା ଭିତରେ ରହିଛି।
ତାପରେ ତ ମୁଁ କହୁଥିଲି, ଦେଖ ଏଇଠି ଗୋଟେ ଚିତ୍ର ଦେଖ, ମୁଁ ଏଇ ଯୋଉ ବଲରେ ଦେଖେଇଥିଲି, ଏମିତି ଗୋଲେଇ ଗୋଲେଇ ହେଇକିରି ଗାର ସବୁ ପଡିଛି। ଏଥିରେ ଗ୍ରୀନ ଅଛି, ରେଡ୍ ଅଛି, ମୁଁ ସେ ବିଷୟରେ ତମକୁ କହିବି। ଏଠି ଦେଖ, ସେମିତିଆ ମଧ୍ୟ ମୁଁ ଚିତ୍ରରେ ଗୋଲେଇ ଗୋଲେଇ ଗାର ପକେଇଛି। କୋଉଠୁ? ପୂର୍ବରୁ ପଶ୍ଚିମ, ଏଠି ସବୁ ଗୋଲେଇ ଗୋଲେଇ ଗାର ପଡିଛି। ତାପରେ ଦେଖ, ଆଉ ଗୋଟେ କହିଥିଲି ଯେ ଉପରୁ ତଳ ବା ଉତ୍ତରରୁ ଦକ୍ଷିଣ। ତମେ ଜାଣିଛ ଏଇଟା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ, ଆଗରୁ ଜାଣିଛ। ଉତ୍ତରରୁ ଦକ୍ଷିଣ ଭୂଲମ୍ବ ଭାବେ କେତେ ଗୁଡ଼ିଏ ଗାର ଟଣା ହେଇଛି। ବଲରେ ଦେଖେଇଥିଲି ଏଠି ସବୁ। ଦେଖ, କଳା ଗାର ଅଛି, ଏଠି ହଳଦିଆ ଅଛି, ଧଳା ଅଛି। ତା ବିଷୟରେ ମଧ୍ୟ କହିବି କାହିଁ ହଳଦିଆ କରାହେଇଛି, ଧଳା କରାହେଇଛି ସେ ଗାର ଗୁଡ଼ିକ। ଏଠି ମଧ୍ୟ ମୁଁ ଚିତ୍ରରେ କରିଛି। ଏଠି ଦେଖ, ଏଇଗୁଡ଼ିକ ଗାର ମଧ୍ୟ ଅଛି। ତାପରେ ତମକୁ ଆଉ ଗୋଟେ ଦେଖେଇଥିଲି ଯେ ଏମିତିଆ ଗୋଟେ ଯେ ଉଭୟ ଗାର ଥିବ, ଯୋଉ ଗୋଲେଇ ଗୋଲେଇ ଗାର, ଅର୍ଥାତ୍ ପୂର୍ବରୁ ପଶ୍ଚିମ ପଡିଥିବା ଗୋଲେଇ ଗାର ଗୁଡ଼ିକ ଏବଂ ଉତ୍ତରରୁ ଦକ୍ଷିଣ ଟଣା ହେଇଥିବା ଲମ୍ବା ଲମ୍ବା ଗାର ବା ଭୂଲମ୍ବ ଗାର ଗୁଡ଼ିକ, ଏଇଟା ଦେଖେଇଥିଲି। ଏଇଟା ମଧ୍ୟ ଏଠି ଚିତ୍ରରେ ଏଠି ମୁଁ ଦେଖେଇଛି। ତାହେଲେ ଆମର ଏମିତି ଗ୍ଲୋବ ଉପରେ କେତେ ଗୁଡ଼ିଏ ଗାର ଆମେ କଳ୍ପନା କରିଛେ, ହେଲା। ତାପରେ ଆମେ ଏବେ ପଢିବା କଣ ନା ଏଇ ଯୋଉ ଗୋଲେଇ ଗୋଲେଇ ଗାର ବିଷୟରେ ପଢିବା। ଦେଖ, ଏଇଟା ଗୋଟେ ଆଳୁ। ଆମେ ଆଳୁକୁ ଯୋଉ ଆଳୁ ଚିପ୍ସ ହୁଏ, ତମର ଭଜା ହୁଏ, ମା ମାନେ କରିଥିବେ। ଧର ମୁଁ ଏଇଠି ମଝିରୁ ଏଇଠି ଗାରଟା ଟାଣିଲି। ଏଇଟା ମଝିଟା ହେଲେ କଣ ତମେ ଜାଣିଛ? ବିଷୁବବୃତ୍ତ ପଢିଛ ଆଗରୁ। ମଝିରୁ ଏମିତି କରିଦେଲି, ମଝିରୁ ଏ ଖଣ୍ଡ ହେଇଗଲା। ଯଦି ହେଲା, ତାହେଲେ ତାକୁ ଯଦି ଆମେ ଏମିତି ଖଣ୍ଡ ଖଣ୍ଡ କରି କାଟିବା, ତାହେଲେ ଗୋଲେଇ ଗୋଲେଇ ଖଣ୍ଡ ବାହାରିବ। ଏମିତି ସବୁ କଲେ ବି ଗୋଲେଇ ଗୋଲେଇ ଖଣ୍ଡ ବାହାରିବ। ମୁଁ ସମୁଦାୟ କାଟୁନି, ହେଲା। ଏଟା ଗୋଲେଇ ଗୋଲେଇ ଖଣ୍ଡ ସବୁ ଏମିତି ବାହାରୁଛି। ତାହେଲେ ଏଇ ଯୋଉ ଗୋଲେଇ ଗୋଲେଇ ଗାର ରହିଲା, ଏଇ ଗାର ଭିତରୁ ତାକୁ କୁହନ୍ତି ସମାକ୍ଷ ରେଖା। ଏଇ ସମାକ୍ଷ ରେଖାକୁ ନେଇକରି ଆମେ ଅକ୍ଷାଂଶ ବିଷୟରେ ଜାଣିବା। ତମକୁ କୁହାଯାଇଥିଲା ଗୋଟେ ଅକ୍ଷାଂଶ ଗୋଟେ ନମ୍ବର ଅଛି, ଦ୍ରାଘିମା ଗୋଟେ ନମ୍ବର ଅଛି। ଏ ଅକ୍ଷାଂଶ ବିଷୟରେ ଜାଣିବା। ତେଣୁ ଏଇଠୁ ବର୍ତ୍ତମାନ ଆମେ ଅକ୍ଷରେଖା ଟିକେ କରିବା। ଅକ୍ଷାଂଶ ବିଷୟରେ ଜାଣିବା। ଅକ୍ଷାଂଶ ହଉଛି ଏକ କୋଣ। କୋଉଠି ସେଟା ସୃଷ୍ଟି ହଉଛି ନା ଆମର ପୃଥିବୀର କେନ୍ଦ୍ରବିନ୍ଦୁରେ ସୃଷ୍ଟି ହଉଛି। ଗୋଟେ କୋଣଟେ ହବା ପାଇଁ ଆମର କଣ କଣ ଦରକାର ନା ଗୋଟେ ଦୁଇଟି ସରଳ ରେଖା, ଗୋଟେ ସମତଳ ଏବଂ ସମତଳରେ ଏକ ବିନ୍ଦୁ। ଆମର ଏତକ ହେଲେ ଗୋଟେ କୋଣ ହବ। ତେଣୁ ଅକ୍ଷାଂଶ ହଉଛି କଣ ନା ପୃଥିବୀ ପୃଷ୍ଠରେ, ଆମର ଏଇ ଯୋଉ ପୃଥିବୀ ପୃଷ୍ଠରେ ଦେଖ, ଏଇଟା ଧର ହେଲା ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନରେ, ପୃଥିବୀ ପୃଷ୍ଠର ଯେକୌଣସି ସ୍ଥାନରୁ ବିଷୁବରେଖା ସହିତ ଭୂକେନ୍ଦ୍ର ଠାରେ ଯୋଉ କୋଣ ଅଙ୍କନ କରେ, ଆମେ ତାକୁ କହୁ ଅକ୍ଷାଂଶ। ଦେଖ, ଏଇଠି ଏଇ ଗ୍ଲୋବଟିକୁ ଦେଖ, ଏଇଠି କରିଛି, ଚିତ୍ରଟି କରିଛି। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନ, ସେଠୁ ଗୋଟେ ରେଖାଖଣ୍ଡ ଆସିଲା କୋଉଠିକି ନା କେନ୍ଦ୍ରବିନ୍ଦୁ। ବିଷୁବବୃତ୍ତରୁ ମଧ୍ୟ ରେଖାଖଣ୍ଡେ ଗଲା କେନ୍ଦ୍ରବିନ୍ଦୁ। ତେଣୁ ଏଇଠି ସେ କଣ କଲା ନା ଗୋଟେ କୋଣ ଅଙ୍କନ କଲା। ତେଣୁ ଆମେ ଜାଣିଛେ ଗୋଟେ କୋଣ ଅଙ୍କନ କରିବାକୁ ଦୁଇଟି ସରଳ ରେଖା ଦରକାର। ତେଣୁ ସେ ଗୋଟିଏ ସରଳରେଖା କିଏ ହେଲା ନା ବିଷୁବବୃତ୍ତରୁ ପୃଥିବୀର କେନ୍ଦ୍ରବିନ୍ଦୁକୁ ଅଙ୍କିତ ରେଖାଖଣ୍ଡ ଏବଂ ପୃଥିବୀ ପୃଷ୍ଠର ଯେକୌଣସି ବିନ୍ଦୁରୁ କେନ୍ଦ୍ରବିନ୍ଦୁକୁ ଅଙ୍କିତ ରେଖାଖଣ୍ଡ, ସେଠି ଯେତିକି କୋଣ କଲା ସେଇଟା କହିଲେ ଏଇ ସ୍ଥାନର ହଉଛି ସେଇଟା କୌଣିକ ଦୂରତ୍ୱ ବା ଅକ୍ଷାଂଶ। ତେଣୁ ଅକ୍ଷାଂଶ ହଉଛି ଗୋଟେ କୋଣ ବା ପୃଥିବୀ ପୃଷ୍ଠରେ ସେ ହଉଛି କୌଣିକ ଦୂରତ୍ୱ। ତେଣୁ ଏଇଠି ଯେହେତୁ 40 ଡିଗ୍ରୀ ଅଛି, ଆମେ ଯଦି ମାପିବା ଏଇଟାକୁ ତାହେଲେ ଏଇଟା 40 ଡିଗ୍ରୀ ହବ। ତେଣୁ ଏଇ ସ୍ଥାନର ଅକ୍ଷାଂଶ ହଉଛି 40 ଡିଗ୍ରୀ। ମନେକର ଏଇ ସ୍ଥାନରେ ଯୋଉଟା ଆମ ଗାଁ ମନେକର ଅଛି, ତେଣୁ ଆମ ଗାଁର ଅକ୍ଷାଂଶ ହେଲା 40 ଡିଗ୍ରୀ ହେଲା। ତେଣୁ ବର୍ତ୍ତମାନ ଏଠି ଦେଖ, ମୁଁ ଆଉ ଗୋଟିଏ ଚିତ୍ର ମଧ୍ୟ ଏଠି ଦେଖେଇଛି। ଏଠି ଦେଖ, ଏଠି ଗୋଟେ 60 ଡିଗ୍ରୀର ଅକ୍ଷାଂଶ କରିଛି, ଦକ୍ଷିଣ ପଟେ 45 ଡିଗ୍ରୀ ଅକ୍ଷାଂଶ କରିଛି। ତାପରେ ଏଠି ଗୋଟେ ଏମିତି ପୁରା ମେରୁରୁ 90 ଡିଗ୍ରୀ କରିଛି, 90 ଡିଗ୍ରୀ ଅକ୍ଷାଂଶ କରିଛି। ତେଣୁ ଏଇ ଅକ୍ଷାଂଶଟା ଆମର ଭୂକେନ୍ଦ୍ରରେ କେମିତି ସୃଷ୍ଟି ହଉଛି, ତମେ ଏଟା ଚିତ୍ରରେ ଦେଖିଲ ନା, ତେଣୁ ତମର ଠିକରେ ଆଇଡିଆ ହଉନଥିବ, ଜାଣିପାରୁନଥିବ। ବର୍ତ୍ତମାନ ଆମେ ତାକୁ ଗୋଟେ ବସ୍ତୁ ମାଧ୍ୟମରେ ଦେଖିବା। ଦେଖ, ମୁଁ ଏଠି ଗୋଟେ ପିଆଜଟେ ନେଇଛି, ତା ଦେହରେ ଗୋଟେ ପ୍ରଥମେ ବିଷୁବବୃତ୍ତ ଚିହ୍ନଟ କରିଛି। ବିଷୁବବୃତ୍ତ ଚିହ୍ନଟ କଲା ପରେ ଏ ଯୋଉ ଉପର ଗୋଲାର୍ଦ୍ଧ ବା ଉତ୍ତର ଗୋଲାର୍ଦ୍ଧର ଦେଖେଇଛି ମୁଁ ଗୋଟେ ଅକ୍ଷାଂଶ। କେମିତି ଦେଖେଇବି ନା ଏଇ ଯୋଉ ଗୋଲାର୍ଦ୍ଧର ଚାରି ଭାଗରୁ ଭାଗେ ମତେ ବର୍ତ୍ତମାନ କାଟିବାକୁ ପଡିବ ଭୂକେନ୍ଦ୍ର ପର୍ଯ୍ୟନ୍ତ। ଦେଖ, ମୁଁ ଏଠି ବିଷୁବବୃତ୍ତ ଚିହ୍ନଟ କରିଥିଲି, ଏଇଠୁ ଏପଟେ ଗୋଟେ କାଟିଲି, ଏପଟେ ଗୋଟେ କାଟିକି ମୁଁ ଦେଖେଇଲି। ଅକ୍ଷରେଖାଟିଏ ମୁଁ କରିଛି ଆଗରୁ।
ଅକ୍ଷରେଖା ଦେଇଛି ଉତ୍ତର ମେରୁରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ। ଦେଖ, ମୁଁ ଏଟା କାଟୁଛି। ହେଇଗଲା ପ୍ରାୟ। ହଁ, ଦେଖ, 1/4 କାଟିକି ମୁଁ ଏଠି ରଖିଦେଲି। ବର୍ତ୍ତମାନ ଏଇ ଯୋଉଟା ହେଲା, ତମେ ଜାଣିଛ କଣ? ବିଷୁବବୃତ୍ତ। ଏଇଟା ଗୋଟେ ହେଲା କଣ? ବିଷୁବବୃତ୍ତ। ତେଣୁ ବିଷୁବବୃତ୍ତରୁ ଏଇଠି ଗୋଟେ ଯୋଉ ଅଛି, ଆମେ ଏଇ ଖଣ୍ଡ ହେଲା ଗୋଟେ ଗାର ଗଲା କୋଉଠି? ଏଇଟା କେନ୍ଦ୍ରବିନ୍ଦୁ। ଏଇଟା ହଉଛି ପୃଥିବୀର କେନ୍ଦ୍ରବିନ୍ଦୁ। ତେଣୁ ଏ କେନ୍ଦ୍ରବିନ୍ଦୁକୁ ଗୋଟେ ଗାର ଧର ମନେକର ଏଠି ଟଣା ହେଲା। ତେଣୁ ଗାରଟା ଏଠି ରହୁନି, ଆମେ କଣ କରିବା ନା କାଠି ସେଠି ଦେଇଦେବା। ଆମର ଏଇଠି ଅକ୍ଷରେଖା ହେଇଛି, କାଟିଟା ଯାଇଛି। ତେଣୁ ଆମେ ଏଇଠି କଣ କରିବା ନା ଗୋଟେ ଏଇଟା ହଉଛି ଯୋଉ ଅକ୍ଷରେଖାଟା ଯାଇଛି ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ, ଏଇ ଯୋଉ ବିଷୁବ ବୃତ୍ତରୁ ଆମେ ଏଇଠି ଖଣ୍ଡେ କାଟିଦେଲେ ଏଇଟା ବିଷୁବ ସମତଳ। ଏଇ ବିଷୁବ ସମତଳ ଯୋଉଠି ଛେଦ କରିଛି, ଏଇଟା ହେଲା ତାର କଣ? ପୃଥିବୀର କେନ୍ଦ୍ରବିନ୍ଦୁ। ଦେଖିଲ, ଏଇଟା ହେଲା ପୃଥିବୀର କେନ୍ଦ୍ରବିନ୍ଦୁ। ତେଣୁ ଆମକୁ କଣ କୁହାଯାଇଥିଲା ନା ଗୋଟେ ଅକ୍ଷାଂଶ ଗୋଟେ କଣ କରୁଛି? ଗୋଟେ କୋଣ ଯୋଉଟା କି ପୃଥିବୀର କେନ୍ଦ୍ରବିନ୍ଦୁରେ ସୃଷ୍ଟି ହଉଛି। ସେଥିପାଇଁ ଆମର କଣ ହଉଛି ନା ଗୋଟେ ସମତଳ ଦରକାର। ଏଇଟା ହେଲା ବିଷୁବ ସମତଳ। ସମତଳରେ ଗୋଟେ ବିନ୍ଦୁ ଦରକାର, ସେ ବିନ୍ଦୁ ହେଲା ଆମ ପୃଥିବୀର କେନ୍ଦ୍ରବିନ୍ଦୁ। ତାପରେ ଦୁଇଟି ରେଖା ଦରକାର, ସେଇ ବିନ୍ଦୁକୁ ସ୍ପର୍ଶ କରୁଥିବ ବା ଛେଦ କରୁଥିବ, ସେ ବିନ୍ଦୁ ଯାଇ ଯାଉଥିବ। ତେଣୁ ଗୋଟେ ରେଖାଖଣ୍ଡ ତମକୁ କୁହାଯାଇଥିଲା କୋଉଠୁ ନା ବିଷୁବ ବୃତ୍ତରୁ କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅଙ୍କିତ ରେଖାଖଣ୍ଡ। ଏଠି ଅଙ୍କିତ ରେଖାଖଣ୍ଡ ମୁଁ ଗୋଟେ କଲି, କାଟି ଦେଇଦେଲି, ଦେଖୁଛ, କାଟି ଦିଆହେଲା। ତାପରେ ଯେକୌଣସି ସମାଖ୍ୟା ରେଖାରୁ, ପୃଥିବୀ ପୃଷ୍ଠର ଯେକୌଣସି ସମାଖ୍ୟା ରେଖାରୁ ଆମେ ଆଉ ଗୋଟିଏ କାଟିକି ଦବା। ମନେକର ଏଇଠି ମୁଁ ଗୋଟେ ଅଛି ସମାଖ୍ୟା ରେଖା, ମନେକର ଏଇଠି ଗୋଟିଏ ସମାଖ୍ୟା ରେଖା ଅଛି। ଏଠି ଆମେ ଗୋଟେ ସମାଖ୍ୟା ରେଖା ମନେ ମନେ ଟାଣିଦେବା। ଦେଖିଲ, ଏଇଠି ଗୋଟେ ସମାଖ୍ୟା ରେଖା ମନେକର ଅଛି। ଆମେ ଏଇ ସମାଖ୍ୟା ରେଖାରୁ କଣ କରିବା ନା କାଠିଟିଏ ଦବା। ଦେଖ, ଏଇ ସମାଖ୍ୟା ରେଖାରୁ କାଠିଟିଏ ପୁଣି କୋଉଠି ଦେଲି? ସେଇ କେନ୍ଦ୍ରବିନ୍ଦୁକୁ। କୋଉଠି ଦେଲି? ସେଇ କେନ୍ଦ୍ରବିନ୍ଦୁକୁ। ଆମେ ବର୍ତ୍ତମାନ କୋଉଠି ଦେଲି ନା ସମାଖ୍ୟା ରେଖାରୁ ଏଠି କେନ୍ଦ୍ରବିନ୍ଦୁକୁ ହେଲା। ଦେଖ, ତେଣୁ ଆମର ଏଇଠି କଣ ହେଲା ନା ଯୋଉ ଅକ୍ଷାଂଶ ଯୋଉ କୋଣ କଲା, ମୁଁ ତମକୁ କହିଥିଲି ଗୋଟେ ସମତଳ ଦରକାର, ବିଷୁବ ସମତଳ। ଗୋଟେ ସମତଳ ଗୋଟେ ବିନ୍ଦୁ ଦରକାର, ସେଇଟା ହେଲା ଆମର ଏଇଟା ହେଲା କେନ୍ଦ୍ରବିନ୍ଦୁ। ତାପରେ ଦୁଇଟି ରେଖାଖଣ୍ଡ ଦରକାର, ସେଇଟା ହେଲା ଗୋଟେ ବିଷୁବ ରେଖାରୁ ବା ବିଷୁବ ରେଖାରୁ କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ। ଏଇଗୁଡାକ କାଠିଟା ରେଖାଖଣ୍ଡ ଧରିଛି। ତାପରେ ପୃଥିବୀ ପୃଷ୍ଠର ଯେକୌଣସି ସମାଖ୍ୟା ରେଖାରୁ ରେଖାଖଣ୍ଡ ପୁଣି ସେଇ ଭୂକେନ୍ଦ୍ର। ତେଣୁ ଏଇଠି ଗୋଟେ କୋଣ ହେଲା, ଦେଖିପାରୁଛ? ଏଇଠି ଗୋଟେ କୋଣ ହେଲା। ତାହେଲେ ଏଇ କୋଣର ମାପ ଯେତିକି, ଏଇ ଯୋଉ ସ୍ଥାନଟା ରହିଲା ଏଇଠି ଦେଖ, ଏଇଠି ଯୋଉ ସ୍ଥାନଟା ରହିଲା, ଏଇ ସ୍ଥାନର ଅକ୍ଷାଂଶ ସେତିକି। ତେଣୁ ଏଠି ଅକ୍ଷାଂଶ ଜାଣିଲେ ଆମେ କଣ? ଅକ୍ଷାଂଶ ହଉଛି ଗୋଟିଏ କୋଣ। ତେଣୁ ଏ ସ୍ଥାନର ଅକ୍ଷାଂଶ ଅର୍ଥ କଣ? ଏଇଟା ହଉଛି ଗୋଟେ କୌଣିକ ଦୂରତ୍ୱ। ତ ମୁଁ କହିବି କୌଣିକ ଦୂରତ୍ୱ କେତେ ଡିଗ୍ରୀ, ଡିଗ୍ରୀରେ କେତେ, ସେଟା ପଛରେ କହିବି। ବର୍ତ୍ତମାନ ଆମେ ଏଇ କୋଣଟାକୁ ମାପିବା। କୋଣଟାକୁ ବର୍ତ୍ତମାନ ମାପିବା। ଏଇଟା ଆଗ କେନ୍ଦ୍ର ବିନ୍ଦୁରେ କରିଛି, ପୃଥିବୀର ଭୂକେନ୍ଦ୍ରରେ କରିଛି। କୋଉଥିରେ ମାପଯାଏ କୋଣ ଆମର? ପ୍ରୋଟ୍ରାକ୍ଟର ସାହାଯ୍ୟରେ, ତମେ ଜାଣିଛ। ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ମାପିକି ଏଇ ସ୍ଥାନର ଅକ୍ଷାଂଶ କେତେ ଜାଣିବା। ଦେଖ, ମୁଁ ଏଠି ଏମିତି ଏଇପଟେ ବି କାଟି ଦେଇଛି। ଦେଖ, କାଟି ଦେଇଛି କାରଣ ପ୍ରୋଟ୍ରାକ୍ଟରଟା ପଶିବ ବୋଲି। ତେଣୁ ଏଇଠି ବର୍ତ୍ତମାନ ଏଇଠି ଦେଲି, ଦେଇକି କଣ କରିବି ନା ଏଇଟାକୁ ରଖିବି ଏ ଗାର ସିଧାରେ, ଜିରୋଟାକୁ ରଖିବି। ତମେ ଜାଣିଛ ମାପ ହୁଏ, ଜିରୋଟା ରଖା ହୁଏ। ତାପରେ ମୁଁ ଟିକେ ବୁଲେଇକି ଦେଖି ଦଉଛି ନିଜେ କଣ ହଉଛି, ଠିକରେ 90ରେ ରହୁଛି କି ନାହିଁ। ହଁ, 90ରେ ଅଛି। ଏଇଟା ଜିରୋରେ, ଏଇଟା ଟିକେ ଜିରୋରେ ରଖିବାକୁ ପଡ଼ିବ ମତେ। ବାସ୍, ଏଇଟା ଜିରୋ ରହିଲା ରେ ପିଲେ। ଏଇଟା 90 ରହୁନି ରେ। ହଁ, ରହିଲା। ତେଣୁ ବର୍ତ୍ତମାନ ଦେଖ, ଯୋଉଟା ବିଷୁବ ବୃତ୍ତରୁ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଟାକୁ ଆମେ ରଖିଲେ କୋଉଥିରେ? ଶୂନରେ ରଖିଛେ। ଦେଖିଲ, ଏଇଟା ଶୂନରେ ରହିଲା ଏଇ ଯୋଉ ରେଖାଖଣ୍ଡକ। ତାପରେ ଏଇ ଯୋଉ ପୃଥିବୀ ପୃଷ୍ଠରୁ ଯେକୌଣସି ସ୍ଥାନରୁ ଆମେ ଗୋଟେ ରେଖାଖଣ୍ଡ ଟାଣିଛେ ଭୂକେନ୍ଦ୍ରକୁ। ତେଣୁ ସେ ଭୂକେନ୍ଦ୍ରକୁ ଏଇ ଯୋଉ ରେଖାଖଣ୍ଡକ ସେ ଭୂକେନ୍ଦ୍ରରେ ମିଶିଛି। ତେଣୁ ଏଠି ଗୋଟେ କୋଣ କରୁଛି। ତେଣୁ ଇଏ କେତେରେ ଅଛି? 35 ଡିଗ୍ରୀ। ତେଣୁ ଏଇ ସ୍ଥାନର ଅକ୍ଷାଂଶ ହେଲା କୋଉ ସ୍ଥାନର? ଏଇ ସ୍ଥାନର। ଏଇ ସ୍ଥାନର ଅକ୍ଷାଂଶ ହେଲା କେତେ? 35 ଡିଗ୍ରୀ। ଏଇଭଳି ତ ମାପିବା। ଯଦି ଆମେ ଆଉ ଗୋଟେ ସ୍ଥାନର ମାପିବା, ଏମିତି ଦବା, ଭିତରକୁ ଦେଇପାରୁନି, ଏମିତି ଦବା, ତାହେଲେ ସେ କେତେ ହଉଛି ନା ଏଇଟା ହେଲା 40, 50।
50 ଡିଗ୍ରୀ ହେଉଛି। ଏମିତି ତମେ ସବୁ ମାପିପାରିବ, ଏମିତି ସବୁ କାଟି ଦେଇପାରିବ। ଏମିତି କେତେ ଗୁଡ଼ିଏ ବି ତମେ ରେଖାଖଣ୍ଡ ଟାଣିଲେ ଏମିତି ବହୁତ ଗୁଡ଼ିଏ ରେଖାଖଣ୍ଡ, ବହୁତ ଅକ୍ଷାଂଶ ତମେ ବାହାର କରିପାରିବ ଏଇଭଳି। ତେଣୁ ଆମର ଏଇ ଗୋଟିଏକୁ ଆମେ ମାପିଛେ, କୋଣ କରିଛେ। ତେଣୁ ଏଇଟା ହେଲା ଏଇ ସ୍ଥାନର ଅକ୍ଷାଂଶ ହେଲା 35 ଡିଗ୍ରୀ। ତେଣୁ ସେଟା କୋଉଠି କରୁଛି ନା ପୃଥିବୀର ଭୂକେନ୍ଦ୍ରରେ। ତେଣୁ ବର୍ତ୍ତମାନ ପ୍ରୋଟ୍ରାକ୍ଟର କାଢୁଛି। ଦେଖ, କୋଣଟାକୁ ଆମେ ଏଇଭଳି ମାପିଲେ, ଏଠି ଗୋଟେ କୋଣ କରିଛି ନା ନାଇଁ? ତେଣୁ କୋଣଟାକୁ ଏଇଭଳି ମାପିଲେ। ଯଦି ଆମେ ଏଠି ଗୋଟେ ଦେଲେ, ଏଠି ଆଉ ଗୋଟେ କାଟି ଦେଇକିରି କରିବା, ତାହେଲେ ବି ହବ। ତେଣୁ ବର୍ତ୍ତମାନ ଦେଖ, ଏଇଟା ହେଲା କଣ ଆମର ମେରୁ, ଉତ୍ତର ମେରୁ। ତାର ଅକ୍ଷାଂଶ କେତେ? 90 ଡିଗ୍ରୀ। ତମେ ଜାଣିଛ। ଦେଖ, 90 ଡିଗ୍ରୀ ଏଠି ମାପିଦେବା ପୁଣି ଥରେ। ଦେଖ, ଯଦି ଆମେ ଏମିତି କରିଦେବା, ଏଇଟା ହଉଛି ମେରୁ, ଏଇଟା ହେଲା ମେରୁ। ତେଣୁ ଏଇଟା ହେଲା କଣ? 90 ଡିଗ୍ରୀ। ତେଣୁ ମେରୁର ଅକ୍ଷାଂଶ ହଉଛି 90 ଡିଗ୍ରୀ। ଏଇ ସ୍ଥାନର ଅକ୍ଷାଂଶ ହଉଛି 35 ଡିଗ୍ରୀ। ଯଦି ଆମେ ଆଉ ଗୋଟେ ଏମିତି କରିବା, ତାହେଲେ 40 ଡିଗ୍ରୀ। ଯେତେ ଯୋଉ ଜାଗାରେ ଆମେ କରିପାରିବା, ସେଇ ଜାଗାରେ ଆମର ଅକ୍ଷାଂଶ ଏଇଭଳି ଭୂକେନ୍ଦ୍ରରେ ସୃଷ୍ଟି ହଉଛି। ତମକୁ ଏଇଟା ମୁଁ ଦେଖେଇଲି, ହେଲା, ସରିଲା। ତାପରେ ଆମେ ଏଇ ଯୋଉ ଅକ୍ଷାଂଶ ବିଷୟରେ ବହୁତ ଜିନିଷ ଅଛି, ସେ ଜିନିଷ ଗୁଡ଼ା ମୁଁ ତମକୁ କହିବି। ବର୍ତ୍ତମାନ ଆମେ ଦ୍ରାଘିମା ବିଷୟରେ ପଢିବା, ଦ୍ରାଘିମା ରେଖା ବିଷୟରେ ପଢିବା। ତେଣୁ ଏଗୁଡ଼ା ସବୁ ହେଲା ଏମିତି ଆମେ ଜାଣିଛେ, ଉତ୍ତରରୁ ଦକ୍ଷିଣ ଆମେ ଏମିତି କେତେ ଗୁଡ଼ିଏ ରେଖାଖଣ୍ଡ ମେରୁରୁ ମେରୁକୁ ଟାଣିଛେ, ସେଗୁଡ଼ା ସବୁ ହଉଛି ଦ୍ରାଘିମା ରେଖା। ଦେଖ, ଏଇଠି ତମକୁ ଆମେ ବଲରେ ମଧ୍ୟ ଟାଣିଥିଲେ। ତେଣୁ ବର୍ତ୍ତମାନ ମୁଁ ଏଇଠି ତମକୁ ସେ ଦ୍ରାଘିମା ରେଖାଟା କେମିତି ଗୋଟେ ଅର୍ଦ୍ଧବୃତ୍ତାକାର ଏବଂ ସେ ଯାଇକରି ଅକ୍ଷରେଖା ସହିତ ମିଶିଛି, ସେଇଟା ମୁଁ ବର୍ତ୍ତମାନ ଦେଖିବି। ଆମର ଦେଖ, ଗୋଟେ ଅକ୍ଷରେଖା କରିବା। ଅକ୍ଷରେଖା ଦେଖ, ଏଇଠି ଯଦି ମୁଁ ଗୋଟେ ଏମିତି ଦେବି, ହଉ, ଆଗ ଏଇଟା କାଟିଦବା। ଆମର ମେରୁରୁ ମେରୁକୁ ଏମିତି କାଟିଦବା। ଦେଖ, ଏଇଟା କାଟିଦବା। କାଟିକିରି ଏମିତି ଖଣ୍ଡେ ବାହାରିଗଲା। ବାହାରିଗଲେ ଏଇ ଯୋଉ ଗୋଟାକ ହେଲା, ଏଇଟା ହେଲା ଗୋଟେ ଦ୍ରାଘିମା ରେଖା, ଏଇଟା ମଧ୍ୟ ଗୋଟେ ଦ୍ରାଘିମା ରେଖା। ଏଇ ଯୋଉ ଦ୍ରାଘିମା, ଏଇଟା ହଉଛି ଗୋଟେ ସମତଳ କିନ୍ତୁ ଅର୍ଦ୍ଧବୃତ୍ତାକାର। ତମେ ଯେମିତି ଦେଖିଥିଲ, ଗୋଟେ ଥିଲା ବିଷୁବ ସମତଳ ବା ସମାଖ୍ୟା ରେଖା ଗୁଡ଼ିକ ଥିଲା କଣ? ବୃତ୍ତାକାର ସମତଳ। ଏଇଟା ହଉଛି ଅର୍ଦ୍ଧବୃତ୍ତାକାର ସମତଳ। ଏଇ ଦିଟା ଯାକ ସମତଳ, ଏଇଟା ଗୋଟେ ହଉଛି ଦ୍ରାଘିମା ରେଖା, ଏଇଟା ଗୋଟେ ହଉଛି ଦ୍ରାଘିମା ରେଖା। ଏଇ ଦିଟା ହଉଛି ଅର୍ଦ୍ଧବୃତ୍ତାକାର। ତେଣୁ ଏଇଟା ଏଇ କୋଉଠି ମିଶିଛି? ଏଇ ଅକ୍ଷରେଖା ସାଙ୍ଗରେ ମିଶିଛି। ଏଇଟା ଯଦି ଅକ୍ଷରେଖା ଆମର ହେଲା, ଏଇଟା ପୃଥିବୀର ଅକ୍ଷରେଖା ହେଲା, ତାହେଲେ ଅକ୍ଷରେଖା ସହିତ ଏଇଟା ମଧ୍ୟ ମିଶିଛି। ମିଶିକି ଏଠି କଣ କରୁଛି ନା କଣ କରୁଛି ଦେଖୁନ। ତେଣୁ ଆମେ ଜାଣିଛେ ଦୁଇଟି ସମତଳ ଗୋଟେ ସରଳ ରେଖାରେ ଯାଇକରି ମିଳିତ ହେବେ, ସେ ସରଳ ରେଖାରେ ସେମାନେ କୋଣ ସୃଷ୍ଟି କରିବେ। ସରଳ ରେଖା ଏଇ ଯୋଉ ଅକ୍ଷରେଖାରେ, ତାହେଲେ ଦୁଇଟି ସମତଳ କିଏ କିଏ ହେଲେ ନା ଏଇଟା ଗୋଟେ ଦ୍ରାଘିମା ରେଖାର ସମତଳ, ଏଇଟା ଆଉ ଗୋଟେ ଦ୍ରାଘିମା ରେଖାର ସମତଳ। ଏ ଦିଟାକ ମିଶିଛନ୍ତି ଅକ୍ଷରେଖାରେ, ଏ ଅକ୍ଷରେଖାରେ କୋଣ କରୁଛନ୍ତି। ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ସେ କୋଣ କରିବେ ଏବଂ ସମାନ କୋଣ ଅଙ୍କନ କରିବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସେ କେତେ କୋଣ କରୁଛନ୍ତି। ତେଣୁ ଏଇଟାକୁ ଆମେ ରଖିଦେବା, ଆମେ ଆଉ ଗୋଟେ ଦେଖିବା। ଦ୍ରାଘିମା ଦେଖିବା ବା ଦ୍ରାଘିମା ଏକ କୋଣ ସେ ଅକ୍ଷରେଖାରେ କରୁଛି, ସେଇଟା ଦେଖିବା। ତେଣୁ ମୁଁ କହିଥିଲି ଏଥିପାଇଁ ଦୁଇଟି ସମତଳ ଦରକାର, ଗୋଟେ ରେଖାଖଣ୍ଡ ଦରକାର। ରେଖାଖଣ୍ଡଟି ହେଲା ଆମର ଏଇଟା ଅକ୍ଷରେଖା, ଆଉ ସମତଳ ଦୁଇଟି ହେଲା କିଏ ସେ ନା ଦୁଇଟି ଦ୍ରାଘିମା ରେଖା। ତେଣୁ ଗୋଟିଏ ଆମେ ଯେମିତି ବିଷୁବ ରେଖାକୁ ଆମେ ଧରିଥିଲେ ଅକ୍ଷାଂଶ ବାହାର କଲା ବେଳେ ବିଷୁବ ରେଖାକୁ 0 ବୋଲି ଧରିଥିଲେ, ସେମିତି ଆମେ ଗୋଟେ ଯୋଉ ମୂଳ ଦ୍ରାଘିମା ରେଖା ବା 0 ଡିଗ୍ରୀ ଦ୍ରାଘିମା ରେଖାକୁ ଆମେ ସେଇଠୁ ମାପ କରିବା। ତେଣୁ ଏଇଟାକୁ ଆମେ 0 ଡିଗ୍ରୀ ଦ୍ରାଘିମା ରେଖା ରଖିଛେ, ଏଇଟା 0 ଡିଗ୍ରୀ ଦ୍ରାଘିମା ରେଖା ରଖିଛେ। ତେଣୁ ବର୍ତ୍ତମାନ 0 ଡିଗ୍ରୀ ଦ୍ରାଘିମା ରେଖାରେ ଆମେ କଣ କରିବା ନା ଗୋଟେ ରେଖାଖଣ୍ଡ ଅକ୍ଷରେଖାକୁ ଟାଣିଲେ ବା ଅକ୍ଷରେଖାରେ ଯେକୌଣସି ଗୋଟେ ବିନ୍ଦୁକୁ ତ ନିଶ୍ଚୟ ଯିବ, ସେ ସବୁ ବିନ୍ଦୁରେ କଣ କରୁଛି, ଆମେ ଗୋଟେ ବିନ୍ଦୁଟାକୁ ଧରିଲେ ତ କଣ ମାପିବା। ତେଣୁ ସେ ବିନ୍ଦୁଟାକୁ ଆମେ ଧରିଦେଇଛେ କଣ ପୃଥିବୀର ଭୂକେନ୍ଦ୍ରକୁ ଧରିଛେ। ତେଣୁ ଏ ଭୂକେନ୍ଦ୍ରକୁ ଆମେ ଏଠି ଗୋଟେ ରେଖାଖଣ୍ଡ ଯୋଡ଼ିଲେ, ଏଇ ରେଖାଖଣ୍ଡକୁ ଯୋଡ଼ିବା, ବାସ୍ ଏଠି ରେଖାଖଣ୍ଡ ଯୋଡ଼ା ହେଲା। ତାପରେ ଏମିତି ଗୁଡ଼ିଏ ପଡ଼ିଛି ଦ୍ରାଘିମା ରେଖା, ତେଣୁ ଆମେ ଇଏ ବି ଗୋଟେ ଦ୍ରାଘିମା ରେଖା, ଆମେ ଏଇଠି ଗୋଟେ ଦ୍ରାଘିମା ରେଖା, ଏଇଟା ସବୁ ବହୁତ ଦ୍ରାଘିମା ରେଖା ଅଛି ବହୁତ, ଆମେ ଏଇଠି ଗୋଟେ ଦ୍ରାଘିମା ରେଖା ନବା, ମାପ କରିବା। ଏଇଠି ଗୋଟେ ଦ୍ରାଘିମା ରେଖାଟି ଟାଣି, ମାନେ ଗୋଟେ କାଠିଟା ଦେଲି ଦ୍ରାଘିମା ରେଖା। ବର୍ତ୍ତମାନ ଏଇ ଯୋଉ କୋଣଟି ହେଲା, ଏଇଠି ଗୋଟେ କୋଣ ହେଲା, ଏ କୋଣ କିଏ କିଏ କଲେ ନା ଏଇଟା ହେଲା ମୂଳ ମଧ୍ୟଦିନ ଦ୍ରାଘିମା ରେଖା, ଯୋଉଟା 0 ଡିଗ୍ରୀ ଦ୍ରାଘିମା ରେଖାରୁ ଗୋଟେ ରେଖାଖଣ୍ଡ ଅକ୍ଷରେଖାକୁ ଆସିଲା, ଅକ୍ଷରେଖାର ଗୋଟେ ବିନ୍ଦୁ କେନ୍ଦ୍ର ବିନ୍ଦୁକୁ ଗଲା ଭୂକେନ୍ଦ୍ରକୁ, ଆଉ ଗୋଟେ ଯେକୌଣସି ଦ୍ରାଘିମା ରେଖାରୁ ରେଖାଖଣ୍ଡେ ଗଲା ମଧ୍ୟ ସେ ଅକ୍ଷରେଖାର ବା ସେଇ କେନ୍ଦ୍ର ବିନ୍ଦୁକୁ ଗଲା। ତେଣୁ ଏଠି ଗୋଟେ କୋଣ ସୃଷ୍ଟି କଲା। ବାସ୍, ବର୍ତ୍ତମାନ ଏ କୋଣଟିକୁ ମାପିବା।
କୋଣ କଲା କୋଉଠି? ଅକ୍ଷରେଖାର ଗୋଟେ ବିନ୍ଦୁ। ସେ ବିନ୍ଦୁଟି ହେଉଛି ଆମର କେନ୍ଦ୍ର ବିନ୍ଦୁକୁ ଆମେ ଧରିଛେ। ଅକ୍ଷରେଖାର ସବୁ ଜାଗାରେ ସେ ଏକା କୋଣ କରିବେ, କିନ୍ତୁ ଆମେ ତ ଗୋଟେ ବିନ୍ଦୁ ଧରିବା ନା କୋଣ ମାପିବା ପାଇଁ, ତେଣୁ ଆମେ କେନ୍ଦ୍ର ବିନ୍ଦୁଟିକୁ ଧରିଲେ। ବର୍ତ୍ତମାନ ଏ କୋଣଟି କେତେ ବା ଏଇର ଦ୍ରାଘିମା, ଏଇ ସ୍ଥାନର ଦ୍ରାଘିମା କେତେ, ଆମେ ସେଇଟାକୁ ମାପିବା। କୋଉଥିରେ ମାପିବା? ପ୍ରୋଟ୍ରାକ୍ଟରରେ ମାପିବା। ତେଣୁ ପ୍ରୋଟ୍ରାକ୍ଟରଟାକୁ ଆମେ ଏମିତି ଦେଲେ ଦେଖ, ଏଇଟା କେନ୍ଦ୍ରବିନ୍ଦୁରେ ରହିଲା, ଆଉ ଏଇ ଯୋଉ ଯାଇଥିଲା ମୂଳ ଦ୍ରାଘିମା ରେଖାଖଣ୍ଡକ ଏଇଟା ଜିରୋରେ ରହିଲା। ଏଇଟା କେତେ ହଉଛି ଆମର, ଏଇ କୋଣଟା କେତେ ହଉଛି ମାପିବା। ଏଇଟା ରହିଲା ଜିରୋ, ବାସ୍, ଏଇଟା ରହିଲା ଜିରୋ, ଜିରୋ ରହିଲେ ଏଠି କେନ୍ଦ୍ରବିନ୍ଦୁ ଏଇଠି ରହିଛି। ଏଇଟା ହେଲା 10, 20, 30, 40, 50, 5, 55 ଡିଗ୍ରୀ। ତାହେଲେ ଏଇ ଯୋଉ ଦ୍ରାଘିମା ରେଖାର ବା ଏଇ ଯୋଉ ରେଖାଖଣ୍ଡର ଦ୍ରାଘିମା କେତେ? 55 ଡିଗ୍ରୀ। ଏଠି ସେ 55 ଡିଗ୍ରୀ କୋଣ ଅଙ୍କନ କରୁଛି। ଯେମିତି ଆମର ଥିଲା ଅକ୍ଷାଂଶ ଥିଲା ଏକ କୋଣ ବା ଗୋଟେ ସ୍ଥାନର ଅକ୍ଷାଂଶ ହଉଛି ଗୋଟେ କୌଣିକ ଦୂରତ୍ୱ, ସେମିତି ଗୋଟେ ସ୍ଥାନର ଦ୍ରାଘିମା ମଧ୍ୟ ହଉଛି ଗୋଟେ କୌଣିକ ଦୂରତ୍ୱ। ତେଣୁ ଏଇଟା ହେଲା ତାର କେତେ, ତାହେଲେ ତାର କୌଣିକ ଦୂରତ୍ୱ କେତେ ହେଲା ନା ଏଇଟା ହେଲା 55 ଡିଗ୍ରୀ। ତେଣୁ ଆମେ ଯେତେବେଳେ ଏଇଠି ଦେଖ ହେଲା, ତାପରେ ଏଠି ଚିତ୍ର ଟିକେ ଦେଖିବା। ଏଇଠି ଦେଖ, ଆମର ଏଠି 0 ଡିଗ୍ରୀରୁ ଏଇଟା ହେଲା ମୂଳ ଦ୍ରାଘିମା ରେଖା ଆମେ ଧରିଛେ, ଏଇଟାକୁ ଧରିଛେ ଅକ୍ଷରେଖା, ଏଇଟା ହଉଛି ପୃଥିବୀର କେନ୍ଦ୍ରବିନ୍ଦୁ। ତାପରେ ଏଇଟା ମୂଳ ଦ୍ରାଘିମା ରେଖାରୁ ଗୋଟେ ରେଖାଖଣ୍ଡ ଗଲା ଯୋଉ ଆମର ଅକ୍ଷରେଖାର ଗୋଟେ ବିନ୍ଦୁ, ଯୋଉଟାକୁ ଆମେ କେନ୍ଦ୍ରବିନ୍ଦୁ, ଭୂ କେନ୍ଦ୍ରବିନ୍ଦୁକୁ। ତାପରେ ଆଉ ଗୋଟେ ଦ୍ରାଘିମା ରେଖାର 40 ଡିଗ୍ରୀ ଦ୍ରାଘିମା ରେଖାରୁ ଗୋଟେ ରେଖାଖଣ୍ଡ ଦେଇଛି, ଏଠି 40 ଡିଗ୍ରୀ ସେ କରିଛି। ତେଣୁ ଏଇଟା ହେଲା ତାର ଦ୍ରାଘିମା, ହେଲା ଦ୍ରାଘିମା। ତାହେଲେ ଏଇ ଯୋଉ ଦ୍ରାଘିମା ମାପଟା ଆମେ ଯୋଉ କଲେ, ଏଇଟା ପୂର୍ବ ପଶ୍ଚିମ ପୃଥିବୀର ମାପ। ଏଇ ଯୋଉ ଅକ୍ଷାଂଶ ଆମେ କଲେ ସେଟା ହଉଛି ଉତ୍ତର ଦକ୍ଷିଣ କୌଣିକ ଦୂରତ୍ୱ ହେଲା। ତେଣୁ ଆମେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ଜାଣିଲେ। ଦେଖ, ବର୍ତ୍ତମାନ ଏଇଟା ଆମର ଦ୍ରାଘିମା ଦେଖିବା। ଏଇଟା ହେଲା ଦ୍ରାଘିମା ବା ଏଇ ଯୋଉ କୋଣଟା ପାଇଁ ଆମର କଣ କଲେ, ଏଇଟା ହଉଛି ମୂଳ ଦ୍ରାଘିମା ରେଖା, ନାଲିର ଗୋଟେ ଦ୍ରାଘିମା ରେଖାଟା ଆଣିଛି 0 ଡିଗ୍ରୀ। ସେଠୁ ଗୋଟେ ରେଖାଖଣ୍ଡ ଦେଲି ଅକ୍ଷରେଖାର ଗୋଟେ ବିନ୍ଦୁ, ଯୋଉଟାକି ଭୂକେନ୍ଦ୍ର ବିନ୍ଦୁକୁ। ତାପରେ ଏଗୁଡାକ ସବୁ ହେଲା ଆମର ଦ୍ରାଘିମା ରେଖା। ତାପରେ ଏଠି ଗୋଟେ 80 ଡିଗ୍ରୀ ଦ୍ରାଘିମା ରେଖାରୁ ମୁଁ ଏଠି ଦେଲି କେନ୍ଦ୍ରବିନ୍ଦୁକୁ ପୁଣି ଯୋଗ କଲି। ତେଣୁ ଏଠି ଯୋଉ କୋଣଟା ହେଲା ସେଟା ହେଲା 80 ଡିଗ୍ରୀ। ତେଣୁ ଏହାର ଦ୍ରାଘିମା ହେଲା, ଏଇ ସ୍ଥାନର ଦ୍ରାଘିମା ହେଲା 80 ଡିଗ୍ରୀ। ତେଣୁ ଅକ୍ଷାଂଶ ଏଠି ଦେଖେଇଛି। ଅକ୍ଷାଂଶ ହେଲା କଣ? ଏଇଟା ହେଲା ଆମର ଏଇ ଯୋଉ କଳା ଏଇଟା ରହିଛି, ଏଇଟା ହଉଛି ବିଷୁବବୃତ୍ତ। ତେଣୁ ଏ ବିଷୁବବୃତ୍ତରୁ ଗୋଟେ ରେଖାଖଣ୍ଡ ଦେଲି କୋଉଠି? କେନ୍ଦ୍ରବିନ୍ଦୁକୁ ଯୋଗ ହବ। ତାପରେ ଏଠି ଗୋଟେ ରହିଛି ସମାଖ୍ୟା ରେଖା, ଏଇଟା ହଉଛି 40 ଡିଗ୍ରୀ, 10, 20, 30, 40, 40ରୁ ଗୋଟେ ରେଖାଖଣ୍ଡ ଟାଣିଲି କେନ୍ଦ୍ରବିନ୍ଦୁକୁ। ତେଣୁ ଯୋଉ କୋଣ କଲା 40 ଡିଗ୍ରୀ, ତେଣୁ ଏଇଟା ହେଲା ଅକ୍ଷାଂଶ। ତେଣୁ ବର୍ତ୍ତମାନ ଏଇ ଚିତ୍ରରେ ଆମେ ଦ୍ରାଘିମା ଦେଖିଲେ, ଅକ୍ଷାଂଶ ଦେଖିଲେ। ତେଣୁ ଅକ୍ଷାଂଶ ପାଇଁ ଆମର ଗୋଟେ ବିଷୁବବୃତ୍ତରୁ ରେଖାଖଣ୍ଡ କେନ୍ଦ୍ରବିନ୍ଦୁକୁ ଯାଉଛି। ତାପରେ ଯେକୌଣସି ପୃଥିବୀର ଯେକୌଣସି ସ୍ଥାନରୁ ସମାଖ୍ୟା ରେଖାରୁ ରେଖାଖଣ୍ଡ ଯଦି କେନ୍ଦ୍ରବିନ୍ଦୁକୁ ଯୋଡ଼ା ହଉଛି, ସେଇ ଯୋଉ କୋଣ ହଉଛି ସେ କୋଣଟା ହେଲା ଅକ୍ଷାଂଶ। ସେମିତି ଦ୍ରାଘିମା ପାଇଁ କଣ ହେଲା ନା ଆମର ଯୋଉଟା ଧରିଛି ମୂଳ ଦ୍ରାଘିମା ରେଖା ଯୋଉଟା ଧରିଛି ଗ୍ରୀନିଚ ସହର ଦେଇ ଯାଇଛି 0 ଡିଗ୍ରୀ ବୋଲି ଧରିଛି, ସେଥିରୁ ଖଣ୍ଡେ ରେଖାଖଣ୍ଡ ଗୋଟେ ଅକ୍ଷରେଖାର ଗୋଟେ ବିନ୍ଦୁକୁ ଯାଇଛି ଏବଂ ଯୋଉ ଅଲଗା ସବୁ ରହିଲା ଦ୍ରାଘିମା ରେଖା, ଯେକୌଣସି ଗୋଟେ ଦ୍ରାଘିମା ରେଖାର ପୃଥିବୀ ପୃଷ୍ଠରୁ ଏଇଟା 80 ଡିଗ୍ରୀର ଦ୍ରାଘିମା ରେଖାରୁ ରେଖାଖଣ୍ଡ ଯାଇଛି ସେଇ ବିନ୍ଦୁକୁ ଯୋଉ କୋଣ ହେଲା ସେ ହେଲା ଦ୍ରାଘିମା। ତେଣୁ ଦ୍ରାଘିମା ଏକ କୋଣ, ଅକ୍ଷାଂଶ ଏକ କୋଣ, ଯିଏକି ଆମର ପୃଥିବୀର କେନ୍ଦ୍ରରେ ସୃଷ୍ଟି ହେଉଛି ବା ପୃଥିବୀର ଭିତରେ ସୃଷ୍ଟି ହେଉଛି। ତେଣୁ ଦ୍ରାଘିମା ଏକ କୌଣିକ ଦୂରତ୍ୱ, ଅକ୍ଷାଂଶ ମଧ୍ୟ ଏକ କୌଣିକ ଦୂରତ୍ୱ। ତେଣୁ ଆମେ ତା ମାପଟାକୁ ଡିଗ୍ରୀ ହିସାବରେ ନେଇଛୁ ଯେହେତୁ କୋଣ। ବର୍ତ୍ତମାନ ଦେଖ, ଏଇଠି ଆମେ ଯୋଉଟା କରିଥିଲେ ସେଥିରେ ଦେଖ, ବର୍ତ୍ତମାନ କହିଲ ଏଇଟା ଗୋଟେ କଣ? ଏଇଟା ଗୋଟେ ଦ୍ରାଘିମା, ଏଇଟା ଗୋଟେ ମଧ୍ୟ ଦ୍ରାଘିମା, କିନ୍ତୁ ଏଇଟା ଗୋଟେ କଣ? ଏଇଟା ହଉଛି ଗୋଟେ ଅକ୍ଷାଂଶ। ତାହେଲେ ଏଇଟା କାହିଁ ଦ୍ରାଘିମା ହେଲା ନା ଆମେ ଏଇଟାକୁ ଧରିଛେ 0 ଡିଗ୍ରୀ ଦ୍ରାଘିମା ରେଖା, ସେଥିରୁ ଖଣ୍ଡେ ରେଖାଖଣ୍ଡ ଗଲା ଅକ୍ଷରେଖାର ଗୋଟେ ବିନ୍ଦୁକୁ। ସେମିତି ଏଠି ଆଉ ସବୁ ଟଣା ହେଇଛି ଦ୍ରାଘିମା ରେଖା, ଏମିତି କୁହାଯାଇଥିଲା ଉତ୍ତରରୁ ଦକ୍ଷିଣ ବା ଉପରୁ ତଳ ଟଣା ହେଇଛି। ତେଣୁ ଏଠୁ ମଧ୍ୟ ଆଉ ଗୋଟେ ଦ୍ରାଘିମା ରେଖାରୁ ରେଖାଖଣ୍ଡ ଟଣା ହେଲା, ତେଣୁ ଏଇଟା ହେଲା ଆମର ଦ୍ରାଘିମା। ସେମିତି ଏଇଟାକୁ କଣ କରାହବ ନା ଏଇଟା ହେଲା ଆମର ଅକ୍ଷାଂଶ। କେମିତି ନା ଏଇଟାକୁ ଆମେ ବିଷୁବବୃତ୍ତ ଧରିଲେ, ଏଇଟା ଧରିଛେ ବିଷୁବବୃତ୍ତ, ମଝିରେ ଏ ବୃତ୍ତଟା ସମାନ ଦୁଇ ଭାଗ କରୁଛି, ବିଷୁବବୃତ୍ତରୁ ଗୋଟେ ରେଖାଖଣ୍ଡ ଟଣା ହେଲା, ଗୋଟେ କାଟିଦେଲେ ଆମର କେନ୍ଦ୍ରବିନ୍ଦୁକୁ।
ସେମିତି ଏଠି ଗୁଡ଼ିଏ ସମାଖ୍ୟ ରେଖା ଟଣା ହେଇଛି, ଗୋଟେ ସମାଖ୍ୟ ରେଖାରୁ ଗୋଟିଏ ରେଖାଖଣ୍ଡ ସେ ପୃଥିବୀର କେନ୍ଦ୍ରବିନ୍ଦୁ। ତେଣୁ ଏଠି ଯୋଉ କୋଣଟା କଲା, ଏଇଟା ହେଲା ଅକ୍ଷାଂଶ। ତେଣୁ ଅକ୍ଷାଂଶ ଆଉ ଦ୍ରାଘିମା ବିଷୟରେ ଆମେ ଜାଣିଲେ ଯେ କି ଗୋଟେ ଗୋଟେ କୋଣ।